ଦିନ ବଢ଼ିବା ସହିତ ବଢ଼ୁଛି ତାତି। ସକାଳୁ ଯେମିତି ଖରା ମାଡ଼ି ଆସୁଛି, ଆଉ ଏ ଖରା ଗରମରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଚୁର ପାଣି ପିଇବାର ଆବଶ୍ୟକତା ରହୁଛି। ଏଣିକି ସ୍କୁଲରେ ଘଣ୍ଟି ବାଜିବ। ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ପାଣି ପିଇବା ନେଇ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ସ୍କୁଲରେ ଥିବାବେଳେ ଦିନକୁ ତିନିଥର ବାଜିବ ଜଳବିରତି ଘଣ୍ଟି। ଅଧିକ ଆଲୋଚନା କରିବା, ଭୁବନେଶ୍ୱରରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ପାଇଛି ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏଣିକି ନିୟମ କରାଯାଉଛି କି ସ୍କୁଲରେ ତିନିଥର ଘଣ୍ଟି ବାଜିବ ପାଣି ପିଇବା ପାଇଁ। ଇଏ ନିୟମ କାହିଁକି ଲାଗୁ କରାଯାଉଛି ଏବଂ କେବେଠୁ ଏହା କାର୍ଯ୍ୟକାରୀ ହେବ?
ନିଶ୍ଚୟ ଇଏ ନିୟମ ଆରମ୍ଭ ହେଇଯାଇଛି। 5 ଥର ବାଜୁଛି, 8:30ରେ, 10ଟାରେ, 11ଟାରେ 5 ଥର ବାଜିବ। ବାଜିଲା ପରେ ପିଲାମାନେ ଆସିକି ପହଞ୍ଚିବେ। ଘଣ୍ଟାରେ ଆପଣ ଦେଖୁଥିବେ କି ଏମିତି ଘଣ୍ଟା ବାଜୁଛି, ଆଉ ଘଣ୍ଟା ବାଜିଲା ପରେ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ସମୟ 8:30, ଦିନ 10, ତାପରେ 11। ଘଣ୍ଟା ବାଜିବା ମାତ୍ରେ କ୍ଲାସରୁ ପିଲାମାନେ ଆସିବେ ଆଉ ଏମିତି ଧାଡ଼ି ଧାଡ଼ି ହେଇକି ପିଲାମାନେ ଯିବେ ପାଣି ପିଇବା ପାଇଁ। ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାର ବ୍ୟବସ୍ଥା କରିଛନ୍ତି କି ପିଲାମାନେ ଖରା ସମୟରେ ଯେମିତି ସମସ୍ୟା ନ ଭୋଗନ୍ତୁ, ଅଂଶୁଘାତ ଯେମିତି ନ ହଉ, ସେଥିପାଇଁ ଇଏ ବ୍ୟବସ୍ଥା କି ପିଲାମାନେ ନିଜେ ନିଜେ ସାଥିରେ ଧରିକି ପାଣି ବୋତଲ ଧରିକି ଆସିଥିବେ। ଆଉ କିଛି ପିଲାମାନେ ଯେଉଁମାନେ ପାଣି ବୋତଲ ଆଣିନଥିବେ, ଏଠି ଯେଉଁ ସ୍କୁଲରେ ପାଣି ପିଇବାର ବ୍ୟବସ୍ଥା ରହିଛି, ଯେଉଁଠି ସେମାନେ ପାଣି ପାଇପାରିବେ, ପିଇପାରିବେ, ସେଇଠି ଗ୍ଲାସ୍ ନେଇକି ମଧ୍ୟ ପାଣି ପିଇବେ। ସାଙ୍ଗରେ ସ୍କୁଲର ଯିଏ କର୍ତ୍ତୃପକ୍ଷ, ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ହେଡମିଷ୍ଟ୍ରେସ୍ ସେ ରହୁଛନ୍ତି, ଆଉ ସମସ୍ତେ ମଧ୍ୟ ତାଙ୍କୁ ବୁଝାଉଛନ୍ତି କି କାହିଁକି ଏ ବ୍ୟବସ୍ଥା, କାହିଁକି ଏଭଳି କରିବାର ଆବଶ୍ୟକତା ରହିଛି, ତା ମଧ୍ୟ ଜଣାଉଛନ୍ତି। ଆମେ ଆପଣଙ୍କୁ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଦେଖାଉଛୁ, ଯାହା ପଟିଆରେ ରହିଛି। ଆଉ ଇଏ ଛାତ୍ରଛାତ୍ରୀମାନେ ଏ ସ୍କୁଲର ପାଠ ପଢୁଥିବା ଛାତ୍ରଛାତ୍ରୀ, ଯେଉଁମାନେ ଆସିଛନ୍ତି ଏଇଠି ପାଠ ପଢିବା ପାଇଁ, କିନ୍ତୁ ତାଙ୍କର ଏକ ବ୍ୟବସ୍ଥା କରାଯାଇଛି କି ସେମାନେ ଏଇ ଜାଗାରେ ପାଣି ପିଇବେ। ଅନେକ ସମୟରେ ପିଲାମାନେ ଭୁଲି ଯାଆନ୍ତି, ସେଥିପାଇଁ ଏ ବ୍ୟବସ୍ଥା, ଅଂଶୁଘାତ ଯେମିତି ନ ହଉ, ଡିହାଇଡ୍ରେସନ ନ ହଉ, ସେଥିପାଇଁ ଏ ବ୍ୟବସ୍ଥା। ଧାଡ଼ି କରିକି ପିଲାମାନେ ଆସୁଛନ୍ତି ଆଉ ଏମିତି ପାଣି ପିଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏକ ନିଆରା ଦୃଶ୍ୟ ଆମେ ଦେଖାଉଛୁ, କାରଣ ସ୍କୁଲରେ ସାଧାରଣତଃ ପିଲାମାନେ ପାଠ ପଢନ୍ତି, ଖେଳରେ ସେମାନଙ୍କ ସମୟ ବିତେ, କିନ୍ତୁ ଏଠି ସେମାନଙ୍କୁ ଏକ ଶିକ୍ଷା ଦିଆଯାଉଛି କି ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେ ଶିକ୍ଷା ଦିଆଯାଉଛି, କେମିତି ସେମାନେ ଭଲରେ ରହିପାରିବେ, କେମିତି ପାଣି ପିଇବାର ଅଭ୍ୟାସ ରହିବ, ତା ମଧ୍ୟ ପିଲାମାନେ ଶିଖୁଛନ୍ତି। ଆଉ ଯେଉଁ ପିଲାମାନେ ଏଠି ଆସୁଛନ୍ତି, ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ତାଙ୍କ ପିଲାଙ୍କ ସାଥିରେ ପାଣି ବୋତଲ ପଠେଇବେ କି ସେମାନେ ଏଠି ପାଣି ପିଇପାରିବେ। ଆଉ ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଇଠି ପଢୁଛନ୍ତି, ତାଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି କି କିଭଳି ଭାବରେ ସେମାନେ ଏଠି ଶିଖିବେ, ଜାଣିବେ କି ସ୍ୱାସ୍ଥ୍ୟ ପାଇଁ ଏହା କେତେ ଭଲ, ଏହା କେତେ ଆବଶ୍ୟକତା ରହିଛି। ଆମେ ଛାତ୍ରୀଙ୍କ ସହିତ କଥା ହେବା, କିଛି ଛାତ୍ରଙ୍କ ସହିତ କଥା ହେବା, ଯେଉଁମାନେ ଏଠି ଆସିଛନ୍ତି ସେମାନଙ୍କ ସହିତ କଥା ହେବା କି ସେମାନେ କାହିଁକି ଏଭଳି ଅଭ୍ୟାସ କରୁଛନ୍ତି, ଏହା କେତେ ଦୂର ଭଲ ହବ ସେମାନଙ୍କ ପାଇଁ। ଆପଣଙ୍କୁ କ'ଣ କହିଲେ ଯେତେବେଳେ ଏଇ ବ୍ୟବସ୍ଥା ଆରମ୍ଭ ହେଲା, କ'ଣ କହିଲେ ଶିକ୍ଷକ ଶିକ୍ଷୟିତ୍ରୀ?
କହିଲେ କି ଆମେ ଏଇ ବିଷୟରେ ଯଦି ଜାଣିବା ତାହେଲେ ଆମର ଭଲ ରହିବ ଏବଂ ଏଇ ବିଷୟରେ ଆମର ବ୍ୟସ୍ତ ପାଣି ପିଇବା ପାଇଁ ଆମକୁ ଆମର ଜଳୀୟ ଅଂଶ ଆମ ଶରୀର ପାଇଁ ଅଧିକା ଜରୁରୀ ଏବଂ ପାଣି ଆମର ବହୁତ ଅଧିକାଂଶ ଦରକାର ଆମକୁ। ତ ସେଇଥିଲାଗି ଯେଉଁ ସରକାର ନିୟମ ଲାଗୁ କରୁଛନ୍ତି, ତ ଏଇ ଜିନିଷ ଆମକୁ ଅଧିକା ମାନେ ଆମ ପାଇଁ ଉପକାର ଅଟେ।
ଆପଣଙ୍କ ପାଇଁ ଭଲ ଏସବୁ ବ୍ୟବସ୍ଥା?
ଏଇଟା ଆମ ପାଇଁ ମାନେ ପାଣି ପିଇବା ଆମେ ଯଦି ଭୁଲି ଯାଉଛୁ, ସେଥିପାଇଁ ଆମକୁ ଟିଚର ମାନେ ଶିଖେଇଛନ୍ତି ପାଣି ମାନେ ପିଇବୁ। ସେଥିପାଇଁ ସରକାର ଲାଗୁ କରିଛନ୍ତି ଯେ ଆମେ ପାଣି ମାନେ ନ ଭୁଲିବା ପାଇଁ, ସେଥିପାଇଁ ଅଧଘଣ୍ଟାକୁ ଥରେ ବେଲ୍ ବାଜିବ।
ଆଚ୍ଛା, ଆପଣ ପାଣି ପିଇବା ପାଇଁ ଭୁଲି ଯାଆନ୍ତି?
ଆଜ୍ଞା, ଆମେ ପ୍ରାୟତଃ ସମୟ ପାଠ ପଢ଼ିବାରେ ବ୍ୟସ୍ତ ରହୁ, ତାପରେ ଖେଳ ଛୁଟିରେ ଆମେ ଖେଳୁ, କିନ୍ତୁ ଆମେ ପାଣି ପିଇବାକୁ ମନେ ହିଁ ରହେନି।
ନିହାତି ଭାବରେ ଅନୁଜ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଏବଂ ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନଙ୍କୁ ପାଣି ପିଇବା ପାଇଁ ମନେ ରହେ ନାହିଁ ଏବଂ ଯେତେବେଳେ ଘଣ୍ଟି ବାଜିବ ସମସ୍ତେ ଆଲର୍ଟ ହେବେ, ପାଣି ପିଇବେ।
ଯେମିତିକି ଆମେ ପାଠ ପଢ଼ିଲା ଟାଇମରେ ପ୍ରେୟାର ବେଲ୍ ବାଜିଲେ ଆମେ ପ୍ରେୟାର କରିବା, କ୍ଲାସ୍ ବେଲ୍ ବାଜିଲେ ଆମେ କ୍ଲାସ୍ ଯାଇ ପଢ଼ିବା।
ଯେହେତୁ ଗୋଟେ ପଟେ ଖରା ବଢୁଛି ଏବଂ ଜଳୀୟ ଅଂଶ ଶରୀରରୁ କମୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛି ଗଣଶିକ୍ଷା ବିଭାଗ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଦେବବ୍ରତ ସାନା ମଧ୍ୟ। ଦେବବ୍ରତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଏଭଳି ଏକ ନିୟମ ଲାଗୁ କରାଯାଉଛି, ରାଜ୍ୟ ଗଣଶିକ୍ଷା ବିଭାଗ ଏଭଳି ନିୟମ ଲାଗୁ କରିବା ପାଇଁ ଚିଠି ଲେଖିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖରା ବଢୁଛି ଏବଂ ତାପମାତ୍ରା ଏପରିକି 40 ଡିଗ୍ରୀ ମଧ୍ୟ ପାର ହେଉଛି, ୟାର ଭିତରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଉଛନ୍ତି। ଇଏ ନିୟମ କାନୁନ ଛାତ୍ରଛାତ୍ରୀ କେମିତି ଗ୍ରହଣ କରୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସୌମ୍ୟା, କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ମାଲକାନଗିରିରେ କେମିତି ତାପମାତ୍ରା ବୃଦ୍ଧି ପାଉଛି। ବିଶେଷ କରି ଗତ କିଛି ଦିନ ଧରି ଦେଖିବେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଥିଲା। ଗତକାଲି 42 ଡିଗ୍ରୀ ତାପମାତ୍ରା ମାଲକାନଗିରିରେ ରେକର୍ଡ କରାଯାଇଛି। ଏହାରି ଭିତରେ ସ୍କୁଲ ଗୁଡ଼ିକର ଚିତ୍ର ଆପଣଙ୍କୁ ଦେଖେଇବୁ। ସ୍କୁଲରେ ବର୍ତ୍ତମାନ ସକାଳୁଆ ସ୍କୁଲ ହେଉଛି। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିୟମ ବର୍ତ୍ତମାନ ଅଣାଯାଇଛି, ବିଶେଷ କରି ଯେଉଁ ଜଳ ବିରତି ପାଇଁ ଯେଉଁ ଘଣ୍ଟି ବାଜିବା ପାଇଁ ଯେଉଁ ନିୟମ କରାଯାଇଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିବିଗୁଡ଼ା, ଯେଉଁ ମାଲକାନଗିରି ସହରରେ ଥିବା ବିବିଗୁଡ଼ା ବିଦ୍ୟାଳୟରେ ରହିଛି ଏବଂ ଏଠାରେ ଦେଖିବେ ଘଣ୍ଟି ବାଜିବା ପରେ ପିଲାମାନେ କେମିତି ସ୍କୁଲରୁ ନିଜ ଶ୍ରେଣୀଗୃହରୁ ବାହାରି ଆସିଛନ୍ତି ଏବଂ ପାଣି ପିଇବା ପାଇଁ ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରଥମ ଦିନ, ସେଥିପାଇଁ ବହୁତ ବଡ଼ ବ୍ୟବସ୍ଥା ନାହିଁ। ଯାହା ବି ବ୍ୟବସ୍ଥା ରହିଛି ସେଥିରେ ବର୍ତ୍ତମାନ ପିଲାଙ୍କୁ ପାଣି ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଉଛି। ଆପଣ ଦେଖିପାରୁଥିବେ ବିବିଗୁଡ଼ା ସ୍କୁଲର ଚିତ୍ର, ମାଲକାନଗିରି ସଦର ମହକୁମାର ଚିତ୍ର। ପିଲାମାନେ କେମିତି ନିଜକୁ ହାଇଡ୍ରେଟେଡ୍ ରଖିବେ, ଅର୍ଥାତ୍ ଜଳୀୟ ଅଂଶ ଦେହରୁ କେମିତି କମିବ ନାହିଁ, ସେଥିପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲକୁ ଆସିଛନ୍ତି, ସକାଳ 7ରୁ ଯେଉଁମାନେ ଆସିଛନ୍ତି, 8:30ରେ ଥରେ, 10ଟାରେ ଥରେ ଏବଂ ଦିନ 11ଟାରେ ଥରେ ବେଲ୍ ବାଜିବ। ଆଜି ପ୍ରଥମ ଦିନ, ବହୁତ ସ୍କୁଲ ଏହି ସମ୍ପର୍କରେ ଅବଗତ ନାହାନ୍ତି। ତଥାପି କିନ୍ତୁ ବିବିଗୁଡ଼ା ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଫିଲ୍ଟର ରହିଛି, ଫିଲ୍ଟର ଯେଉଁ ଆକ୍ୱାଗାର୍ଡ ପାଣି ବର୍ତ୍ତମାନ ଏ ଫିଲ୍ଟରରେ ସଂଗ୍ରହ କରାଯାଇ ପିଲାଙ୍କୁ ଦିଆଯାଉଛି। ଶିକ୍ଷୟିତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ପିଲାଙ୍କୁ ପାଣି ପିଆଇ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର। ଆସନ୍ତୁ କିଛି କୁନି ପିଲାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା, ସେ କ'ଣ ଜାଣିଛନ୍ତି ଆଜିର ଏ ବ୍ୟବସ୍ଥା ବିଷୟରେ। ବାବା, ସ୍କୁଲରେ ବର୍ତ୍ତମାନ ଶିକ୍ଷକ ମ୍ୟାଡ଼ାମ ସାର୍ ମାନେ ପାଣି ପିଇବାକୁ କହୁଛନ୍ତି।
ଆମ ସ୍କୁଲରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ବହୁତ ଖରା ହେଉଥିବାରୁ ଆମର ଶିକ୍ଷୟିତ୍ରୀ ଓ ଶିକ୍ଷକ ଆମକୁ ପାଣି ପିଆଇବାରେ ସାହାଯ୍ୟ ଓ ଦରକାର ଦେଉଛନ୍ତି। ଆମର ଦେହରୁ ଜଳୀୟ ଅଂଶ ନ କମୁ, ସେଥିପାଇଁ ସେ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଆମକୁ ଦିନକୁ 3 ଥର ପାଣି ପିଆଇ ଦେଉଛନ୍ତି।
ଦିନକୁ 3 ଥର ପାଣି ପିଉଛନ୍ତି ଆପଣ?
ହଁ।
ଆଗରୁ ପିଉଥିଲେ ନା ଏବେ ଘଣ୍ଟି ବାଜିବା ପରେ ପିଇବା ଆରମ୍ଭ କଲେ?
ଆଗରୁ।
ଆଚ୍ଛା, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ ସବୁ ପିଲାଙ୍କୁ ବୁଝାଉଛନ୍ତି? ଯାହା ଆପଣ ଯଦି ନିୟମାବଳୀ ଦେଖିଥିବେ ସ୍କୁଲ ଗଣଶିକ୍ଷା ବିଭାଗର, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ପିଲା ପାଣି ପିଇବେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ପାଣି ପିଇବେ।
ହଁ, ଏବେ ବର୍ତ୍ତମାନ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଗଣଶିକ୍ଷା ବିଭାଗର ପତ୍ର ଅନୁସାରେ ବିଦ୍ୟାଳୟରେ ଦିନକୁ 3 ଥର ଘଣ୍ଟି ବାଜୁଛି। ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ, 10ଟାରେ ଆଉ 11ଟା ସମୟରେ। ପିଲାମାନେ ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ତାଙ୍କ ଶରୀରରୁ ଜଳୀୟ ଅଂଶ କମିବନି ଏବଂ ଡିହାଇଡ୍ରେସନ୍ ଯେମିତି ନ ହେବ, ସେଥିପାଇଁ ଆମେମାନେ ପିଲାମାନଙ୍କୁ ପାଣି ପିଇବା ବ୍ୟବସ୍ଥା ରଖିଅଛୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପାଣି ପିଇବା ପାଇଁ।
ଘଣ୍ଟି ବାଜିବା କାର୍ଯ୍ୟକ୍ରମ ପୂର୍ବରୁ ପିଲାମାନେ ସଚେତନ ଥିଲେ, ସେମାନେ ବୋଟଲ ଆଣୁଥିଲେ ନା ସ୍କୁଲରେ ସେମିତି କିଛି ବ୍ୟବସ୍ଥା ଆପଣ କରୁଥିଲେ?
ସେମାନେ ସ୍କୁଲର ଏକ୍ୱାଗାର୍ଡ଼ରୁ ହିଁ ପାଣି ପିଉଥିଲେ, କିନ୍ତୁ ଏବେ ଯେଉଁ 3 ଥର କମ୍ପଲସରି ପାଣି ପିଉଛନ୍ତି, ଏଇ ଜିନିଷଟା ସେମାନେ କରୁନଥିଲେ। ତାଙ୍କ ଇଚ୍ଛା ହେଲେ, ଶୋଷ ହେଲେ ପାଣି ପିଉଥିଲେ। ବର୍ତ୍ତମାନ ଘଣ୍ଟି ବାଜିବା ଦ୍ୱାରା ସେମାନେ ଯାହା ହେଲେ ବି ବାଧ୍ୟତାମୂଳକ ଆସିକି ପାଣି ପିଉଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଶୁଣୁଥିଲେ, ପିଲାଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଭାବେ 3 ଥର ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି।
ନିହାତି ଭାବରେ ପିଲାଙ୍କୁ ବାଧ୍ୟତାମୂଳକ ଭାବରେ ପାଣି ପିଇବା ପାଇଁ ଦିଆଯାଉଛି ଏବଂ ଏହାର ଭିତରେ 3 ଥର ଘଣ୍ଟି ବାଜୁଛି।
ଚିତ୍ର ଆପଣ ଦେଖୁଥିଲେ ମାଲକାନଗିରି।
ଦେବବ୍ରତ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏବଂ ଏ ଘଣ୍ଟି ବାଜିଲେ ହିଁ ପିଲାମାନେ ପାଣି ପିଇବା ପାଇଁ ଯାଉଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅନୁଜ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଜଳୀୟ ଅଂଶ ଶରୀର ଯଦି ହ୍ରାସ ପାଉଛି ତାହେଲେ ଅଂଶୁଘାତ ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିୟମ ଲାଗୁ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କେତେ ମାତ୍ରାରେ ସହଯୋଗ କରୁଛନ୍ତି?
ନିଶ୍ଚୟ ଏଇ କଥା ପିଲାମାନେ ଜାଣିଛନ୍ତି କି ପାଣି ପିଇବେ, ପାଣି ପିଇବା ଆବଶ୍ୟକତା ଅଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ବହୁତ ଗୁରୁତ୍ୱ ଥାଏ। ଆମେ ଦେଖି ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବୁଝାଉଛନ୍ତି ପିଲାମାନଙ୍କୁ, କ୍ଲାସ ରୁମରେ ବି ବୁଝାଉଛନ୍ତି, ସମୟ ପାଇଲେ ବୁଝାଉଛନ୍ତି କି ସ୍ୱାସ୍ଥ୍ୟ କେମିତି ଭଲ ରହିବ, କେମିତି କୋଉ ସମୟରେ ପାଣି ପିଇବା ଦରକାର, ତା ମଧ୍ୟ ପିଲାମାନଙ୍କୁ ଜଣାଉଛନ୍ତି। ଶିକ୍ଷୟିତ୍ରୀ ମାନେ ଜଣାଉଛନ୍ତି କି ସ୍ୱାସ୍ଥ୍ୟ ପ୍ରତି ଏହା କେତେ ଆବଶ୍ୟକତା ରହିଛି। ଆମେ ଦେଖୁ କି କ୍ଲାସ ରୁମ୍ ଆରମ୍ଭ ହେବା ପୂର୍ବରୁ ପ୍ରେ କ୍ଲାସ ସମୟରେ ପ୍ରାର୍ଥନା ସଭାରେ ମଧ୍ୟ ଶିକ୍ଷୟିତ୍ରୀ ମାନେ ବୁଝାଉଥିଲେ, ଆଉ ଏବେ ମଧ୍ୟ ଯେତେବେଳେ ଟିକେ ସମୟ ବିରତି ମିଳିଛି ସେଇ ସମୟରେ ମଧ୍ୟ ଶିକ୍ଷୟିତ୍ରୀ ମାନେ ବୁଝାଉଛନ୍ତି ପିଲାଙ୍କୁ କି କ'ଣ ଦରକାର, କୋଉ ସମୟରେ ପାଣି ପିଇବା ଦରକାର। ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ କଥା ହେବା।
ସରକାର କ'ଣ କରିଛନ୍ତି ନା ଗାଇଡ଼ଲାଇନ୍।
ମ୍ୟାଡ଼ାମ, ସରକାର ଯୋଉ ଗାଇଡଲାଇନ କରିଛନ୍ତି ସେ ଆମେ ଦେଖୁଛୁ କି ପିଲାମାନେ ଆସିକି କରୁଛନ୍ତି। ଇଏ ତ ପ୍ରଥମ ଦିନ, କିନ୍ତୁ ଆପଣ ପିଲାଙ୍କୁ କେତେ ସଜାଗ କରୁଛନ୍ତି, ବୁଝାଉଛନ୍ତି?
କିନ୍ତୁ ଆମେ ପିଲାଙ୍କୁ ପ୍ରେୟାର କ୍ଲାସରେ କହିଛୁ, କ୍ଲାସରେ ବି ମଧ୍ୟ କହିଛୁ, ଆଉ ସେଇ ଅନୁସାରେ ଆମର ବେଲ୍ ବାଜୁଛି। ବେଲ୍ ବାଜିବା ସହିତ ଆମେ ବି ମଧ୍ୟ ଆସିକି ଏଠି ଗାଇଡ଼ କରୁଛୁ, ପିଲାମାନେ ପାଣି ପିଇକି ଯାଉଛନ୍ତି।
କେତେ ଆବଶ୍ୟକତା ରହୁଛି କି ଘଣ୍ଟି ବାଜିବା ନିହାତି ଦରକାର?
ଘଣ୍ଟି ବାଜିବା ଦରକାର ମାନେ ଅଲଗା ସମୟରେ ପିଲାଙ୍କୁ ଶୋଷ ହେଲେ ପିଲା ପିଅନ୍ତି, କିନ୍ତୁ କିଛି ପିଲା ଟିକେ ହେଳା କରିଦିଅନ୍ତି। ଆମେ ବେଳେବେଳେ ଦେଖୁଛେ ପିଲା ହଠାତ୍ କରି ବେହୋସ ହେଇଗଲା କ୍ଲାସ୍ ରୁମ୍ରେ। ତେଣୁ ଏମିତି ଗୋଟେ କରିଛନ୍ତି ଯାହାଦ୍ୱାରା କି ବେଲ୍ ବାଜିବ, ପିଲା ନିଶ୍ଚିତ ଭାବରେ ପିଇବ, କାହିଁକିନା କ୍ଲାସ୍ରେ ତ ଟିଚର ଥିବେ, ଟିଚର ଗାଇଡ଼ କରିବେ, ନାଇଁ ତୁ ପାଣି ଏବେ ପିଇ। ତେଣୁ ସବୁବେଳେ ଯେ ବାହାରକୁ ଆସିବେ ସେଇଟା କଥା ନୁହେଁ। ପିଲାଙ୍କୁ ଆମେ ସେଥିପାଇଁ କାଲିଠୁ ମେସେଜ କରିଛୁ, ଆଜି ବି ପ୍ରେୟାର କ୍ଲାସ୍ରେ କହିଦେଇଛୁ, ସେମାନେ କାଲିଠୁ ବୋତଲ ଛୋଟ ଛୋଟ ହଉ ପଛେ ଗୋଟେ ଗୋଟେ ବୋତଲ ନେଇ ଆସିବେ, ପାଣିର ଭରିକି କ୍ଲାସ୍ ରୁମ୍ରେ ରଖି
ନିଜ କ୍ଲାସରୁମରେ ପିଇପାରିବେ।
ହଁ, ଏଇଟା ଅଭ୍ୟସ୍ତ ହେବେ ଆଉ ଟିକେ ସଚେତନ ହେଇଯିବେ। ମତେ ପାଣି ପିଇବା ବେଳ ହେଇଗଲାଣି, ପାଣି ପିଇବା ବେଳ ହେଇଗଲାଣି।
ନିହାତି ଭାବରେ ଅନୁଜ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏହାଦ୍ୱାରା ପିଲା ଅଭ୍ୟସ୍ତ ହେବେ, ସଚେତନ ହେବେ।
ତ ସମସ୍ତେ ଜଣକ ପରେ ଜଣେ ଯେତେବେଳେ ପାଣି।
ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ଏଣିକି ପାଣି ପିଇବେ, ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି ବଢୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ଅନୁଜ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଅନୁଜ ଦାସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।